ଅତି ଶସ୍ତାରେ ପ୍ରୟାଗରାଜକୁ ଗଡ଼ିଲା ସରକାରୀ ବସ୍। ମହାକୁମ୍ଭ ପାଇଁ ବ୍ରହ୍ମପୁର, ପୁରୀ, ସମ୍ବଲପୁର ଏବଂ ଭବାନୀପାଟଣାରୁ ଚାଲିଲା ସ୍ୱତନ୍ତ୍ର ବସ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କ ପାଇଁ ଟିକଟର ଦାମ ମାତ୍ର 3275 ଟଙ୍କା। ବସ୍ରେ ହାଇଟେକ୍ ବ୍ୟବସ୍ଥା। ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ ସେବା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଆସ୍ଥା ଏବଂ ବିଶ୍ୱାସର ମହାକୁମ୍ଭ। ସାହି ସ୍ନାନ କରିବେ ସାଧୁ ସନ୍ଥ। ପ୍ରୟାଗରାଜ କୁମ୍ଭମେଳା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 55 ଦିନ ଧରି ଚାଲିବ ଧାର୍ମିକ ମହୋତ୍ସବ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଙ୍ଗା ନଦୀର ସଙ୍ଗମ ସ୍ଥଳ। ଖୋଲୁଛି ଠକେଇ ରାଣୀର କଳା କାହାଣୀ। ସାମ୍ନାକୁ ଆସିଲା ହାଇପ୍ରୋଫାଇଲ୍ ଠକ ହଂସିତାଙ୍କ ତିନି ସ୍ୱାମୀଙ୍କ ଚେହେରା। ପ୍ରଥମ ଏବଂ ତୃତୀୟ ସ୍ୱାମୀଙ୍କ ସହିତ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ ହଂସିତା। ଆସିଲା ଦାମୀ କାରର ତାଲିକା। ଭୁବନେଶ୍ୱରରେ ସହଦେବ ନାୟକ ହତ୍ୟା ମାମଲାରେ ନୂଆ ମୋଡ଼। ପତ୍ନୀ ସୁନୀତା କହିଲେ, ଘଟଣା ପଛରେ ଲେଡି ମାଫିଆ ରମା ନାୟକ ଏବଂ ପୁଅ ନୀଲୁ ନାୟକ ସହଯୋଗ କରିଥିଲେ ସୁଶାନ୍ତ। ସେପଟେ ହତ୍ୟାକାଣ୍ଡର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ କରିନି ପୋଲିସ। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସଙ୍ଗରେ ଥମୁନି ରାଜନୀତି। ଝାରସୁଗୁଡ଼ାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନେତା କହିଲେ, ହାରିବା ଭୟରେ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା। ବିଜେପି କହିଲା, ଆଇନ ତା ବାଟରେ ଯାଉଥିବା ବେଳେ ବିରୋଧ କରୁଛି ବିଜେଡି। ଏଚ୍ଏମ୍ପି ଭାଇରସକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ବୁଧବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ନେଇ ହେବ ସମୀକ୍ଷା। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ସଂକ୍ରମଣର ମୁକାବିଲା ନେଇ ସଜାଗ ରାଜ୍ୟ ସରକାର।